Experience is beyond words. ମୁଁ ବିଲକୁଲ ବିଶ୍ୱାସ କରିପାରୁନି ଯେ ରାଉରକେଲା ଏତେ ବଦଳି ଯାଇଛି। ଆଉ ମୋତେ କହିଥିଲେ ଦିଲ୍ଲୀପ ବାବୁ, ଯେତେବେଳେ ଲାଷ୍ଟ ଆସିଥିଲେ ସେ ଜାମ୍ମୁ ଆଣ୍ଡ କାଶ୍ମୀରକୁ 72nd All India Hockey ଚାମ୍ପିଅନସିପ୍ର ସେ ଇନାଗୁରେସନ୍ କରିଥିଲେ, ସେତେବେଳେ ମୋତେ କହିଲେ ଯେ back to back World Cup hockey ଆମେ ସେଲିବ୍ରେଟ୍ କରିଛୁ ଆଉ ଏହାର ଫ୍ୟାସିଲିଟିଜ୍ ଆଉ infrastructure is absolutely state of the art. Crowdର discipline, କ୍ରାଉଡ଼ର ଜୋଶ ଆଉ quality of the play, fantastic. I was thrilled. I am proud to be back in Rourkela and every bit of it I have enjoyed. From the core of the heart. Fantastic.
Sir, ରାଉରକେଲାର ଜଣେ ପିଲା ଯାଇକି ଏତେ ବଡ଼ ପୋଷ୍ଟରେ ରହିଛି ସାର୍, ରାଉରକେଲାବାସୀ ହିସାବରେ ଆମେ ସମସ୍ତେ ଗର୍ବିତ ସାର୍। ଆପଣ ଯେତେବେଳେ ପାଇଥିଲେ, ଆମେ ମଧ୍ୟ ଘରକୁ ଯାଇଥିଲୁ, ବାପାଙ୍କ ସହିତ ମଧ୍ୟ କଥା ହେଇଥିଲୁ ସାର୍। ସେ ମୋମେଣ୍ଟଟା ଟିକେ ସାର୍ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଆପଣ ଡିକ୍ଲେୟାର ହେଲା।
To lead a force ଜାମ୍ମୁ-କାଶ୍ମୀରରେ ସବୁବେଳେ J&K ପୋଲିସ ଫୋର୍ସକୁ ଲିଡ୍ କରିବାର ଗୋଟେ ସୌଭାଗ୍ୟ ଅଲଗା ପ୍ରକାର। ଓଡ଼ିଶାର ପୁଲିସ, ମୁଁ ଏବେ କଥାବାର୍ତ୍ତା ହେଉଥିଲି ଏଠିକାର ଡିଆଇଜିଙ୍କ ସହିତ ଯେ ଲୋକାଲ ପୁଲିସର ଯେଉଁ ଫାଇଟିଂ ସ୍ପିରିଟ୍, ଫାଇଟିଂ ସ୍କିଲ୍ ଆଉ ଡିଫିକଲ୍ଟ ସର୍କମଷ୍ଟାନ୍ସେସ୍ ଭିତରେ ଏଠି ଯେମିତି ଲେଫ୍ଟ ୱିଙ୍ଗ ଏକ୍ସଟ୍ରିମିଜମ୍ ବିରୁଦ୍ଧରେ ଓଡ଼ିଶା ପୋଲିସ ବହୁତ ଦକ୍ଷତାର ସହିତ ତାଙ୍କୁ କାବୁ କରିଛି, ସେମିତି ଠିକ୍ ଆମେ ଦୀର୍ଘ 30 ବର୍ଷ ଧରିକିରି ବହୁତ ଲସ୍ ସହିକିରି ମାନେ 1600ରୁ ଉର୍ଦ୍ଧ୍ୱ, ପ୍ରାୟ 1700 ଜାମ୍ମୁ-କାଶ୍ମୀର ପୋଲିସର ଯବାନମାନେ ଶହୀଦ ହେଇଛନ୍ତି। ଆଉ ତାର ଅଲମୋଷ୍ଟ ଦେଢ଼ ଗୁଣ ଲୋକ ଯେଉଁମାନେ ସିରିୟସ୍ ଇଞ୍ଜୁରିଜ୍ ସେଇଠିକାର ଲୋକ। ପାକିସ୍ତାନ ବର୍ଡ଼ରରେ ପାକିସ୍ତାନ ସମସ୍ତଙ୍କ ହିସାବ ରଖୁଛି ଯେ କିଏ କେଉଁଠି କ'ଣ କଲା। ସିଙ୍ଗଲ ପ୍ରତ୍ୟେକ ଇଣ୍ଡିଭିଜୁଆଲ ଗାଁରେ ତାଙ୍କ ଲୋକ ଥିଲେ। ସେଇଭଳିଆ ଗୋଟେ ପରିସ୍ଥିତିରେ ସେଇ ଗାଁ ଭିତରୁ ପାଣି ଭିତରେ କୁମ୍ଭୀରଙ୍କ ସହିତ ରହିକରି ତାଙ୍କ ବିରୁଦ୍ଧରେ ଯୁଦ୍ଧ କରିବା ଆଉ ସେଟାକୁ ଆଣିକି ଗୋଟେ ଷ୍ଟେଜରେ ପହଞ୍ଚେଇବା, ଲ ଆଣ୍ଡ ଅର୍ଡ଼ରକୁ ମେଣ୍ଟେନ୍ କରିବା, ଲୋକମାନଙ୍କୁ ସୁରକ୍ଷା ଦେବା, ଲ ଆଣ୍ଡ ଅର୍ଡ଼ରକୁ ମେଣ୍ଟେନ୍ କଲାବେଳେ ଲୋକମାନଙ୍କର କ୍ଷତି ନ କରିକିରି ଅର୍ଡ଼ର ମେଣ୍ଟେନ୍ କରିବା ଆଉ ଟେରର ଇକୋସିଷ୍ଟମ୍ ବିରୁଦ୍ଧରେ, ଟେରର ଫାଇନାନ୍ସିଂ ବିରୁଦ୍ଧରେ ଇନଭେଷ୍ଟିଗେସନ୍ କରିବା, ଲଜିଷ୍ଟିକ୍ସ, ନ୍ୟାରେଟିଭ୍, ଯେଉଁମାନେ ଗୋଟେ ଦେଶ ବିରୋଧୀ ଗୋଟେ ନ୍ୟାରେଟିଭ୍ ତିଆରି କରୁଛନ୍ତି ଯାହା ଯୋଗୁଁ ରିକ୍ରୁଟମେଣ୍ଟ ହେଉଛି, ତାକୁ ବିରୁଦ୍ଧରେ ଲଢ଼ିବା, କୋର୍ଟରେ ଲଢ଼ିବା, ଏର ଗୋଟେ ଟୋଟାଲ ଗୋଟେ ତନ୍ତ୍ର। ତେଣୁ ସେମିତିଆ ଗୋଟେ ଫୋର୍ସକୁ ଗୋଟେ 360 ଡିଗ୍ରୀରେ ଗୋଟେ ଐତିହାସିକ ଟାଇମ୍ ବର୍ତ୍ତମାନ J&Kରେ 370 ହଟିଗଲା ପରେ ସେ ଐତିହାସିକ ସମୟରେ J&K ପୋଲିସ ଫୋର୍ସକୁ ଲିଡ୍ କରି ଆର୍ମି ଆଉ ପାରାମିଲିଟାରୀ ଫୋର୍ସକୁ ସାଙ୍ଗରେ ମିଶିକିରି ଗୋଟେ ନୂଆ ଅଧ୍ୟାୟ ସୃଷ୍ଟି କରିବାର ଯେଉଁ ଅପରଚ୍ୟୁନିଟି, ସେ ଅପରଚ୍ୟୁନିଟିକୁ ପାଇବାର ଗର୍ବ ଆଉ ସୌଭାଗ୍ୟ ନିଶ୍ଚୟ ଅନୁଭବ ହେଉଛି। ଆଉ ଆପଣମାନେ ତାକୁ ଆଉ ଗୋଟେ ପ୍ରକାରର ଲେଭେଲକୁ ନେଇଯାଉଛନ୍ତି ଯେତେବେଳେ ଆପଣ ସେଟାକୁ ଗୋଟେ ଓଡ଼ିଶାର ଗର୍ବ ସହିତ ଯୋଡ଼ୁଛନ୍ତି। ନିଶ୍ଚୟ ଆଜ୍ଞା, ମୁଁ ବହୁତ ବହୁତ ଗର୍ବିତ।
ସାର୍, ରାଉରକେଲାର ପିଲା ଗୋଟେ ଯାଇକି ଆଜି ଏତେ ବଡ଼ ପୋଷ୍ଟରେ ପହଞ୍ଚିଛି ସାର୍, ଆପଣ ନିଜେ ବି କେତେ ଭାବନ୍ତି ଏସବୁ କଥା, ପୁରା ଯାତ୍ରା ରାଉରକେଲାରୁ ନେଇକି ଜାମ୍ମୁ-କାଶ୍ମୀର ଯାତ୍ରା ସାର୍?
ଚାଲୁ ଚାଲୁକା ଆଜ୍ଞା ରାସ୍ତାରେ ବ୍ରିଜ୍ ଆସୁଛି, ତାକୁ କ୍ରସ୍ କରାହେଉଛି। ଚାଲୁ ଚାଲୁକା ରାସ୍ତାରେ ଜଙ୍ଗଲ ଆସୁଛି, ତାକୁ ବି କ୍ରସ୍ କରିବାକୁ ଭଗବାନ ଶକ୍ତି ଦେଉଛନ୍ତି। ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଗୋଟେ ରେଜିଲିଏନ୍ସ ଅଛି ଆଜ୍ଞା। ତେଣୁ ଘରର ଗୋଟେ ରହିଛି ଜଣେ ଶିକ୍ଷକଙ୍କର ପରିବାରରେ ଜନ୍ମ ହେବାର ଗୋଟେ ଭ୍ୟାଲ୍ୟୁ ସିଷ୍ଟମ୍ ଭିତରେ ମୁଁ ସବୁବେଳେ ମୋର ପୋଲିସର ସାଙ୍ଗମାନଙ୍କୁ ସବୁବେଳେ କହେ ଯେ ଗୋଟେ ପ୍ରଫେସନାଲ ଆପ୍ରୋଚ୍ ସବୁ ଜିନିଷର ପଛରେ ରହିଛି ଯେ ଆପଣ ନଲେଜ, ସ୍କିଲ୍ ଆଉ ଏକ୍ସପିରିଏନ୍ସରେ ପୋଲିସିଂ କରୁଛନ୍ତି, ତା ସାଙ୍ଗରେ ଗୋଟେ ଏଥିକ୍ସ ସହିତ କରୁଛନ୍ତି, ଗୋଟେ ଡୁଜ୍ ଆଣ୍ଡ don't ସହିତ କରୁଛନ୍ତି। ଆଉ କିଏ ଅଧିକ ପଇସା ଦେଇଦେଲେ ଯେ ତା ପାଇଁ ଆପଣ ବଦଳିଯିବେ, ସେ ଜିନିଷ ନୁହେଁ। ତେଣୁ ପୋଲିସିଂ ଯେତେବେଳେ ଗୋଟେ ନଲେଜ, ସ୍କିଲ୍ ଆଉ ଏକ୍ସପିରିଏନ୍ସ ବେସ୍ଡ, ତା ସହିତ ଗୋଟେ ଏଥିକ୍ସ ବେସ୍ଡ। ତେଣୁ ଆଉ ସାଧାରଣ ଭାବରେ ମୁଁ ଗୋଟେ ଦୃଢ଼ତାର ସହିତ କହିପାରିବି, ଅନୁଭବ ସହିତ, ଜଣେ ସାଧାରଣ ଓଡ଼ିଆ ଏଥିକାଲ, ଜଣେ ସାଧାରଣ ଓଡ଼ିଆ ତା କାମ କଲାବେଳେ ସବୁବେଳେ ମୋରାଲିଟି ଏଥିକ୍ସ ଏଗୁଡ଼ାକୁ ମନରେ ରଖେ। ଗୋଟେ କଲଚରାଲ ପର୍ସନ୍, ସେଇଟା ବୋଧେ ମୋତେ ଲାଗୁଛି ଡିଏନ୍ଏରେ ଅଛି ଆମର। ମୁଁ ମୋର ବହୁତ ଓଡ଼ିଆ ସାଙ୍ଗମାନଙ୍କୁ ଦେଖିଛି, ଆଉ ମୁଁ କହୁନି ଯେ ଅନ୍ୟମାନେ କମ୍, କିନ୍ତୁ ଓଡ଼ିଆମାନଙ୍କର ଗୋଟେ ନିଶ୍ଚୟ ଗୋଟେ ଅଲଗା ପ୍ରକାର ଷ୍ଟାଣ୍ଡାର୍ଡ଼ ଅଛି। ସେ ଓଡ଼ିଶା କ୍ୟାଡରରେ ବି ବହୁତ ସାଙ୍ଗମାନେ ଅଛନ୍ତି ସେଠି, ଦେ have ଏକ୍ସେଲ୍ଡ। ନାଁ ନେବିନି, କିନ୍ତୁ ବହୁତ ସାଙ୍ଗ ଅଛନ୍ତି ଜାମ୍ମୁ-କାଶ୍ମୀର କ୍ୟାଡରରେ, ପୋଲିସରେ ବି। I am sure ସେମାନେ ଯେତେବେଳେ ତାଙ୍କ ସମୟ ଆସିବ, ସେମାନେ ବି ବହୁତ ପାରଙ୍ଗମତା ସହିତ, ଏକ୍ସେଲେନ୍ସ ସହିତ ଫୋର୍ସକୁ ଲିଡ୍ କରିବେ ଆଉ ଓଡ଼ିଶାର ଗର୍ବ ହିସାବରେ ଓଡ଼ିଶାର ନାଁ ଉଚ୍ଚା ରଖିବେ।
ସାର୍, କ'ଣ ଡିଫିକଲ୍ଟିଜ୍ ରହେ କି? ଯେହେତୁ ଆପଣ J&K ଭଳିଆ ଜାଗାରେ ଅଛନ୍ତି, କ'ଣ ଡିଫିକଲ୍ଟିଜ୍, ବହୁତ ଗୁଡ଼ିଏ ଡିଫିକଲ୍ଟିଜ୍ ଥିବ, ତା ଭିତରେ କାମ କରିବା ସାର୍ କେମିତି ହୁଏ, ମ୍ୟାନେଜ୍ କେମିତି କରନ୍ତି?
ଡିଫିକଲ୍ଟିଜ୍ ତ ନିଶ୍ଚୟ ରହିଛି। ଜାମ୍ମୁ-କାଶ୍ମୀରରେ ଡିଫିକଲ୍ଟିଜ୍ ତାର ୟୁନିକନେସ୍ ବୋଧେ ଅନ୍ୟ କୌଣସି ପୋଲିସ ଫୋର୍ସ ନାହିଁ। ଅନ୍ୟ ପୋଲିସ ଫୋର୍ସ ଅନ୍ୟ ଜାଗାରେ ବି ନିଜ ନିଜର ୟୁନିକ୍ ଚ୍ୟାଲେଞ୍ଜେସ୍ ରହିଛି। ଜାମ୍ମୁ-କାଶ୍ମୀରର ଚ୍ୟାଲେଞ୍ଜେସ୍, ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ଗୋଟେ ବର୍ଡ଼ର ଷ୍ଟେଟ୍, ପାକିସ୍ତାନ ପାଖରେ ଅଛି, ଗୋଟେ ଲେଗାସି ଅଛି, ହିଷ୍ଟ୍ରି ଅଛି, ଡିଫିକଲ୍ଟ ଟେରାନ୍। ହିମାଳୟର ପାହାଡ଼ ଭିତରେ, ଚଉଡ଼ା ଆଉ ଭେଲି ଭିତରେ ଗୋଟେ ଗୋଟେ ଛୋଟ ଛୋଟ ଭେଲି ଭିତରେ ଗୋଟେ ଗୋଟେ ବ୍ରିଗେଡ଼ ହଜିଯିବ ଆଜ୍ଞା। ତେଣୁ ସେମିତିଆ ଗୋଟେ ଡିଫିକଲ୍ଟ ଟେରାନ୍, ଗୋଟେ difficult place, complicated history, legacy, the very hostile neighbour, challenges are very difficult. କିନ୍ତୁ ଗୋଟେ ସାହସ, ଗୋଟେ ସବୁଠୁ ବଡ଼ ଜିନିଷ କହିଲି ମୁଁ ଯେଉଁଟା ଯେ ଗୋଟେ ସେଟ୍ ଅଫ୍ ପ୍ରିନ୍ସିପଲ୍ସ, ଗୋଟେ ସେଟ୍ ଅଫ୍ ଭ୍ୟାଲ୍ୟୁଜ୍, ଆଉ ସେ ଭ୍ୟାଲ୍ୟୁଜ୍ ଆଉ ସେ ପ୍ରିନ୍ସିପଲ୍ରେ ଗୋଟେ ଦୃଢ଼ ବିଶ୍ୱାସ ଯେ ଆମେ ଯାହା କରୁଛୁ ଆମେ ଦେଶ ପାଇଁ କରୁଛୁ, ଆମେ ସାଧାରଣ ଲୋକମାନଙ୍କ ପାଇଁ କରୁଛୁ, ପ୍ରତ୍ୟେକ କାଶ୍ମୀରୀ, ପ୍ରତ୍ୟେକ ଜାମ୍ମୁବାସୀଙ୍କ ପାଇଁ କରୁଛୁ। ଆଉ ଯେତେବେଳେ ସେଟାକୁ କର୍ମଭୂମି ହିସାବରେ ନେଇ ନିଆହେଇଛି, ତାହେଲେ ତାକୁ ଜନ୍ମଭୂମି ଭଳିଆ ଟ୍ରିଟ୍ କରିକି କର୍ମଭୂମିରେ ନିଜର ସମସ୍ତ ଏନର୍ଜି, ତାକୁ ଯେମିତି ଇଂଲିଶରେ କହନ୍ତି every ounce of energy, moral, physical, spiritual, ଲଗେଇକିରି କାମ କଲେ ଆଜ୍ଞା, ବାକି କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ।
ସାର୍, କ'ଣ ମେସେଜ୍ ଦେବା ପାଇଁ ଶେଷ ପ୍ରଶ୍ନ ସାର୍, ଓଡ଼ିଶାବାସୀଙ୍କୁ କ'ଣ ମେସେଜ୍ ଦେବେ ସାର୍?
ଆଜ୍ଞା, ଓଡ଼ିଶାବାସୀଙ୍କୁ, Odia is a very resilient community, is a very silent, small, resilient community, very cultural community, very ethical community. They are satisfied in the sense in their own lives, but would like to balance. ସେମାନେ ବାଲାନ୍ସ କରନ୍ତି। A original, unique, quintessential Odia qualities will stand us in good stead in the long run. ଏଇ old values ସାଙ୍ଗରେ ଆମେ ଆଗେଇ ଚାଲିବା। We are already ahead in so many ways, I am sure. In another decade or so, with the kind of facility that I saw today, kind of the crowd, the spirit of the play, I think we are bound to be booming.